ଜୟ ଜଗନ୍ନାଥ ବନ୍ଧୁଗଣ, ଆଶା କରେ ଆପଣମାନେ ସୁସ୍ଥରେ ଥିବେ ଏବଂ ମସ୍ତରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଏବଂ ସ୍ୱାଦିଷ୍ଟ ରେସିପି ନେଇ ଆସିଛି, ଯେଉଁଟାକି ଆପଣ ପନିରକୁ ଟକ୍କର ଦେଲା ଭଳିଆ ଗୋଟେ ରେସିପି ମୁଁ ଆଣିଛି। ଦେଖନ୍ତୁ, ଘରେ ଯଦି ପନିର ନଥାଏ, ତା ବଦଳରେ ଆପଣ ଏହି ତରକାରୀଟିକୁ କରିକି ଆପଣଙ୍କର ଖାଇପାରିବେ। ସେଥିପାଇଁ ମୁଁ କ'ଣ କରିଥିଲି ନା, 3-4 ଘଣ୍ଟା ପୂର୍ବରୁ ବୁଟ ଡାଲିକି ପାଣିରେ ଭିଜେଇ ଦେଇଥିଲି। ଏବେ କ'ଣ କରିବା ନା, ସେ ବୁଟ ଡାଲିକୁ ଛାଣିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଇଛି। ତାପରେ ଗୋଟେ ଇଞ୍ଚ, ହାଫ୍ ଇଞ୍ଚର ଅଦା, 4-5 କୋଲା ରସୁଣ, ଛୋଟ ଖଣ୍ଡେ ପିଆଜ ଆଉ 2ଟା ଶୁଖିଲା ଲଙ୍କା, ଅଳ୍ପ କିଛି ଜିରା ଦେଇଛି। ଏସବୁ ଫ୍ଲେଭର୍ ଦେଲେ ମାନେ ବୁଟ ଡାଲିଟା ବହୁତ ଭଲ ଲାଗେ। ଏବେ କ'ଣ କରିବା ନା, 2 ଚାମଚ ଦହି ଦେଇଦେବା। ଫ୍ରେଶ୍ ଦହି ଦେଇକି ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ବିନା ପାଣିରେ ଏକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ନହେଲେ ପାଣିଆ ହେଇଯିବ। ସେଥିପାଇଁ କ'ଣ କଲି, ଏକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ କ'ଣ କରିବା, ଗୋଟେ ଜାଗାକୁ ଏହାକୁ କାଢ଼ି ନେବା। ଏଥିରେ ଆମେ ଏବେ କିଛି ଜିନିଷ ଆଡ଼୍ କରିବା। ଦେଖନ୍ତୁ, ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଥିଲି, ଟିକେ ହଳଦୀ ଗୁଣ୍ଡ ଦେଇଛି ଆଉ ଅଳ୍ପ ଗୋଟେ ଚାମଚ ଭଳିଆ ସୋରିଷ ତେଲ ଦେଇଛି। ଏସବୁ ଜିନିଷ ଦେଇ ତାକୁ ଭଲକି ଫେଣ୍ଟିବେ। ଆମେ ଦହି ଦେଇଛେ, ତାକୁ ଫେଣ୍ଟିଲେ ମାନେ ସେଇଟା ପୁରା ହାଲକା ହେଇଯିବ, ଯାହାଫଳରେ ଆମର ଯେତେବେଳେ ତରକାରୀ କରିବା ସେଇଟା ରେସିପିରେ ବହୁତ ଭଲ ଲାଗିବ। ଏବେ କ'ଣ କରିବା ନା, ଯେତେ ଭଲକି ଆମେ ଯେତେ ସମୟ ଆପଣ ଯଦି ଚାହିଁବେ 5-10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲକି ଫେଣ୍ଟେଇବେ। ମୁଁ ତାକୁ ବହୁତ ସମୟ ପର୍ଯ୍ୟନ୍ତ ଫେଣ୍ଟେଇଥିଲି। ଫେଣ୍ଟିଲା ପରେ ସେଇଟା ଟିକେ କ'ଣ ହେବ ନା, ହାଲକା ହେଇଯିବ। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗ୍ୟାସ୍ ଅନ୍ କରି ଛୋଟ ଡିସ୍ରେ ପାଣି ଟିକେ ନେଇଯାଇଥିଲି। ପାଣି ବସାଇ ସାରିଲା ପରେ ଗୋଟେ ଜାଲି ଭଳିଆକୁ ଦେଇଥିଲି, ଯେଉଁଟାକି ଆମେ ତାକୁ ଏବେ ଷ୍ଟିମ୍ କରିବା। ପାଣି ତାତିଗଲା ପରେ ଗୋଟେ ଏମିତି ଜାଲିଟେ ରଖିଦେଇଥିଲି। ଏହାପରେ କ'ଣ କରିବା ନା, ଗୋଟେ ଥାଳିଆ ଦେହରେ ସୋରିଷ ତେଲ ଟିକେ ଦେଇକି ତାକୁ ଗ୍ରୀସ୍ କରିନେଇଥିଲି। ତେଲଟା ଗ୍ରୀସ୍ କରିସାରିଲା ପରେ ଆମେ କ'ଣ କରିବା, ଯେଉଁ ବାଟିକି ରଖିଥିଲେ ବୁଟ ଡାଲି ତକ ଏଇଥିରକୁ ଟ୍ରାନ୍ସଫର୍ କରିନେବା। ଦେଇସାରିଲା ପରେ ହାତରେ ତାକୁ ସମାନ କରିକି ଚାରିଆଡ଼କୁ ଯେମିତି ସମାନ ଭାବରେ କରିନେଇଥିବା, ଏତେ ସିଝିଲା ବେଳକୁ ଆମର ଏକାଥରକେ ସିଝିବ, ମୋଟା ପତଳା ନ ହେବ। ମୋଟା ପତଳା ହେଲେ ଗୋଟେ ଜାଗାରୁ ସିଝିବ, ଆଉ ଗୋଟେ ଜାଗାରୁ ସିଝିବନି। ତାପରେ ଏଇଠି ରଖିକି ଗୋଟେ ପ୍ଲେଟ୍ଟେ ଘୋଡ଼େଇ ଦେବା, ତାକୁ ସିଝିବାକୁ ଛାଡ଼ିଦେବା। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଥିରେ ଅଳ୍ପ କିଛି ଧନିଆ ପତ୍ର ନେଇଛି, ଆଉ ନେଇଥିଲି ଗୋଟେ ଟମାଟୋ ନେଇଥିଲି, ହାଫ୍ ଟମାଟୋ ନେଇଥିଲି, କାହିଁକିନା ମୁଁ ପୂର୍ବରୁ ଦହି ମଧ୍ୟ ଦେଇଛି, ଦେଖିକି ଦେବେ, ନାଇଁ ଖଟା ହେଇଯିବ। ଏବେ ଦେଇଥିଲି ହାଫ୍ ପିଆଜ, 1 ଇଞ୍ଚର ଅଦା, 4-5 କିଲୋ ରସୁଣ। ଏକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଇଏ ଗୋଟେ ଆମର ମସଲା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଦେଖିବା, ଆମେ ବସେଇଥିଲେ ବୁଟଟିକୁ ଷ୍ଟିମ୍ କରିବାକୁ। ଗୋଟେ ଛୁରୀ ନେଇକି ଆମେ ଚେକ୍ କରିବା। ଏବେ ଦେଖନ୍ତୁ, କଞ୍ଚା ଅଛି, କାହିଁକିନା ଲାଗିଯାଉଛି। ଆଉ ଟିକେ ସମୟ ପରେ କୁକ୍ କଲା ପରେ ଏବେ ଛୁରୀ ପୁରେଇ ଦେଖିବା ଆମର ହେଇଛି ନା ନାହିଁ। ଦେଖନ୍ତୁ, ଏବେ କ୍ଲିନ୍ ହେଇଗଲା, ବାହାରୁଛି ଛୁରୀଟା, ତାମାନେ ଆମର ବୁଟଟା ଭଲକି ସିଝିଗଲାଣି। ଏବେ ତାକୁ ବାହାର କରିକି ଟିକେ ସମୟ ରଖି ଥଣ୍ଡା କରିକି କାଟିବେ। କିନ୍ତୁ ମୁଁ ଥଣ୍ଡା କରିନଥିଲି, ଯାହାଫଳରେ କି ମୋର ଥାଳିଆରୁ କ୍ଲିନ୍ ବାହାରୁ ନଥିଲା, ସମୟ ନଥିଲା ମୋର। କିନ୍ତୁ ଆପଣ ତାକୁ ନିଶ୍ଚିନ୍ତ ରୂପରେ ଥଣ୍ଡା କରିକି କାଟିଲେ ତଳୁ ପୁରାପୁରି କ୍ଲିନ୍ ବାହାରିବ। ଏବେ କ'ଣ କରିଥିଲି ନା, ଗୋଟେ କଡ଼େଇ ଗରମ କରିକି ହାଲକା ତେଲକୁ ଗରମ କରି ମୁଁ 2 ବ୍ୟାଚ୍ରେ ତାକୁ ଛାଣି ଦେଇଥିଲି। ଛାଣିକି ଆମେ କାଢ଼ି ନେବା। ଯେତେକ ତେଲ ଅଛି ତାକୁ କାଢ଼ି ନେଇ ଗୋଟେ ସେଇ ସେମ୍ କଡ଼େଇରେ ସୋରିଷ ତେଲ ମୁଁ ବଡ଼ 2 ଚାମଚ ଭଳିଆ ତେଲ ଦେଲି। ତା ଦେହରେ ଗୋଟେ ଲଙ୍କାକୁ ଛିଣ୍ଡେଇକି ଦେଇଥିଲି। ତାପରେ ଅଳ୍ପ କିଛି ଜିରା ଫୁଟେଇବାକୁ ଛାଡ଼ି ଦେଇଥିଲି। ଜିରା ଫୁଟିଗଲା ପରେ ଯେଉଁ ବାଟିକି ରଖିଥିଲେ ମସଲାଟା, ଆମେ ସେ ମସଲାଟାକୁ ଦେଇ ଆମେ କରିନା ତାକୁ କଷିଦେବା।
ଏବେ ଚାଲନ୍ତୁ ଏଥିରେ କିଛି ମସଲା ଆମେ ଦେବା। ପ୍ରଥମେ ମୁଁ ଦେଇଥିଲି ନାଲି ଲଙ୍କା ଗୁଣ୍ଡ, ତାପରେ କିଛି ହଳଦୀ ଗୁଣ୍ଡ ଦେଇଥିଲି, ତାପରେ ଆମେ ଦେବା କିଛି ଧନିଆ ଗୁଣ୍ଡ ଏବଂ ଅଳ୍ପ କିଛି ଜିରା ଗୁଣ୍ଡ ମଧ୍ୟ ଦେଇଥିଲି। ଏସବୁ ଜିନିଷକୁ ଗୋଳେଇ ସାରିଲା ପରେ ମୁଁ ଏଥିରେ ଗୋଟେ ଚାମଚ ବେସନ ଦେଇଥିଲି। ଆଜ୍ଞା ହଁ, ବେସନ ଦେବା କାହିଁକିନା ଆମର ଟିକେ ଗ୍ରେଭି ବହଳିଆ କରିବାର ଅଛି। ଆମେ ଏଥିରେ କାଜୁ କିମ୍ବା ଚାରୁମଗଜ ଦେଇନି, ସେଥିପାଇଁ ମୁଁ ଗୋଟେ ଚାମଚ ଦେଇଥିଲି ବେସନ ଏବଂ ଗୋଟେ ଚାମଚ ଫ୍ରେଶ୍ ଦହି ଦେଇ ତାକୁ କଷି ଦେଇଥିଲି। ଏବେ କ'ଣ କରିଥିଲି ନା, ମୁଁ ଗୋଟେ ଆମର ଗୋଟେ ଦିନର ସର ଥିଲା, କ୍ଷୀର ସର, ଆଉ ଅଳ୍ପ ହାଫ୍ ଗିନା ଭଳିଆ କ୍ଷୀର ଦେଇକି ତାକୁ କଷି ଦେଇଥିଲି। ଅଳ୍ପ କଷି ସାରିଲା ପରେ ଟିକେ ଏଇଟା ଯେଭଳି ପାଣି ମରିଗଲା ପରେ ମୁଁ କ'ଣ କରିବି ନା, ଛାଣିକି ରଖିଥିବା ବେସନ ତକ ଏଥିରେ ଦେଇ ଗୋଳେଇ ଦେବି। ଏସବୁ ଜିନିଷ ଗୋଳେଇ ସାରିଲା ପରେ ଟିକେ ଯେପରି ଫୁଟି ଆସିବ, ତା ଦେହରେ କ'ଣ କରିବି ନା, କାଟିକି ରଖିଥିବା ଫ୍ରେଶ୍ ଧନିଆ ଆମେ ଦେଇକି ତାକୁ ଆଉ ଟିକେ କଷିଦେବା। ଦେଖନ୍ତୁ, ପୁରାପୁରି ଯେତେବେଳେ ମସଲାରୁ ପାଣି ମରିଯାଇଛି, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି ଏବଂ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏକୁ ବେଶୀ ମୁଁ ଝୋଳ କରିବିନି। ଯେଭଳି ଆମେ ପନିରଟାକୁ ଗାଢ଼ ଗ୍ରେଭି ରଖନ୍ତି, ସେଇ ଟାଇପ୍ର ଆମେ କରିବା। ଏବେ କ'ଣ କରିବା ନା, ଟିକେ ମିଠା କରିବା ପାଇଁ ଅଳ୍ପ କିଛି ଚିନି ଦେଇଥିଲି। ତାପରେ ତାକୁ ଫୁଟେଇଦେବା। ଫୁଟିକି ଓହ୍ଲେଇଲା ବେଳକୁ ଆମେ କ'ଣ କରିବା ନା, ଅଳ୍ପ କିଛି ଦେଇଦେବା ଗରମ ମସଲା। ଚାଲନ୍ତୁ, ଏବାରେ ଆମ ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ରେସିପିଟିଏ, ବୁଟ ଡାଲିର ତରକାରୀ। ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।